ଓଟିଭି, ଓଡ଼ିଶା ରିପୋର୍ଟର ଏବଂ ଅର୍ଗସ ଟିଭି, এই ତିନୋଟି ଗଣମାଧ୍ୟମ ବିରୋଧରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମକଦ୍ଦମା ଦାୟର କରିଛନ୍ତି। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଦର୍ଶକ ବନ୍ଧୁ, ଲଗାତାର ଦିନ ଧରି ମମିତା ହତ୍ୟାକାଣ୍ଡ ଘଟଣା ପରଠାରୁ ଆଜି ଯାଏ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏଜେଣ୍ଡାକୁ ଭିତ୍ତି କରି ଏହି ତିନିଟି ଗଣମାଧ୍ୟମ ସଂସ୍ଥା ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ ରୀତିମତ ଦର୍ଶକ ବନ୍ଧୁ ମନ୍ତ୍ରୀଙ୍କୁ ବଦନାମ କଲା ଭଳି, ମନ୍ତ୍ରୀଙ୍କ ଇଜ୍ଜତ ନେଲା ଭଳି, ମନ୍ତ୍ରୀଙ୍କୁ ବିରୋଧରେ ଏଭଳି କିଛି ମିଥ୍ୟା ଆରୋପ ଲଗେଇ ମନ୍ତ୍ରୀଙ୍କ ବିରୋଧରେ ଯେଉଁ ସାଂଘାତିକ ଷଡ଼ଯନ୍ତ୍ରଟି ରାଜନୈତିକ ଦଳ ଏବଂ ଏ ମିଡ଼ିଆ ଆଢ଼ୁଆଳରେ ଥିବା ଦଳର ଦଲାଲ ମାନେ ଦର୍ଶକ ବନ୍ଧୁ ବର୍ତ୍ତମାନ ଯେଉଁଭଳି ଭାବେ ମନ୍ତ୍ରୀଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚୁଥିଲେ, ଦର୍ଶକ ବନ୍ଧୁ, ଶେଷରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବାଧ୍ୟ ହୋଇ ଏହି ତିନୋଟି ଗଣମାଧ୍ୟମ ବିରୋଧରେ ମକଦ୍ଦମା ଦାୟର କରିଛନ୍ତି, ପୁଣି ମାନହାନି ମକଦ୍ଦମା। ଦର୍ଶକ ବନ୍ଧୁ, ଯେ ମିଥ୍ୟା କଳ୍ପକଳ୍ପିତ ଏବଂ ସୁଚିନ୍ତିତ ଷଡ଼ଯନ୍ତ୍ର କରି ମନ୍ତ୍ରୀଙ୍କୁ କିଭଳି ଭାବେ ବଦନାମ କରିହେବ ଏଥିପାଇଁ ରୀତିମତ ତାଙ୍କ ଗଣମାଧ୍ୟମରେ ଅପପ୍ରଚାର କରୁଥିଲେ ମନ୍ତ୍ରୀଙ୍କ ବିରୋଧରେ, ଏବେ ବି କରୁଛନ୍ତି। ଦର୍ଶକ ବନ୍ଧୁ, ଏମାନେ କାହା ଛତ୍ର ଛାୟା ତଳେ ରହିଛନ୍ତି ଯେ ମିଛକୁ ସତ ପ୍ରମାଣିତ କରିବା ପାଇଁ ଏମାନେ ରାଜନୈତିକ ଦଳର ସୁପାରି ନେଇଛନ୍ତି, ଦଳ ପାଇଁ ଦଲାଲି କରୁଛନ୍ତି? ଦର୍ଶକ ବନ୍ଧୁ, ଯଦି ସତ ଅଛି ଆପଣଙ୍କ ପାଖରେ ମନ୍ତ୍ରୀଙ୍କ ବିରୋଧରେ, ସତ ସାମ୍ନାକୁ ଆଣ। ସିଏ କିଏ କହିଲା ତା ଆଧାରରେ ଯଦି ଦର୍ଶକ ବନ୍ଧୁ ମନ୍ତ୍ରୀଙ୍କ ଚରିତ୍ର ସଂହାର କରାଯିବ, ଜଣେ ଗଣତନ୍ତ୍ରର ଏକ ବ୍ୟକ୍ତି ବିରୋଧରେ, ରାଜନୈତିକ ବ୍ୟକ୍ତି ବିରୋଧରେ ଏଭଳି ଷଡ଼ଯନ୍ତ୍ର, ଏଭଳି ବଦନାମ କରାଯିବ, ଦର୍ଶକ ବନ୍ଧୁ, ଏମାନଙ୍କୁ କେହି ଛାଡ଼ିବେ କି? ମୁଁ ତ ଆଶ୍ଚର୍ଯ୍ୟ ଯେ ଏତେ ବିଳମ୍ବରେ କାହିଁକି ମୁହଁ ଖୋଲିଲେ ମନ୍ତ୍ରୀ ଦିବ୍ୟଶଙ୍କର। ଆମେ ଏଇ 2 ଦିନ ପୂର୍ବରୁ ଦର୍ଶକ ବନ୍ଧୁ ଆମେ କହିଥିଲୁ ସ୍ପଷ୍ଟ ଭାବେ ଯେ ଏଇ ଗଣମାଧ୍ୟମ ସଂସ୍ଥାମାନେ ଲଗାତାର ସମୟ ଧରିକି କିଭଳି ଭାବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବଦନାମ କରୁଛନ୍ତି, ତାଙ୍କର ଚରିତ୍ର ସଂହାର କରୁଛନ୍ତି, ଯେ ମନ୍ତ୍ରୀ ମହାଲିଙ୍ଗ କଲେଜରେ ରାତ୍ରି ଯାପନ କରୁଥିଲେ। ଦର୍ଶକ ବନ୍ଧୁ, ରାତ୍ରି ଯାପନ କରିବା କିଛି ଭୁଲ ଯଦି ବି କରୁଥିଲେ, ମୁଁ ଜାଣିନି ମନ୍ତ୍ରୀ କରୁଥିଲେ ନା ନାହିଁ, ଯଦି ବି କୌଣସି କଲେଜରେ ମନ୍ତ୍ରୀ ରାତ୍ରି ଯାପନ କରୁଥିଲେ, ତାହେଲେ ଦର୍ଶକ ବନ୍ଧୁ ତାହା ଏକ ଅପରାଧ କି? ମୁଁ ପଚାରିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ବର୍ତ୍ତମାନର ଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ଯଦି କୌଣସି କଲେଜ ଆଉ ସ୍କୁଲକୁ ଯାଇ ରାତ୍ରି ଯାପନ କରିବେ, ଦର୍ଶକ ବନ୍ଧୁ, ଅପରାଧ ହେଇଯିବ କି? ଆଉ କଲେଜରେ ରାତ୍ରି ଯାପନ କଥାକୁ ନେଇକି ଯେଉଁଭଳି ଭାବେ ଓଡ଼ିଶାର ସାଧାରଣ ଲୋକଙ୍କ ଆଗରେ ଖବର ଉପସ୍ଥାପନ କରାଗଲା ଯେ ରାତ୍ରି ଯାପନର ଅର୍ଥ ହେଉଛି ମନ୍ତ୍ରୀ କିଛି ଅନୈତିକ କାର୍ଯ୍ୟ କରୁଥିଲେ କଲେଜରେ, ସ୍କୁଲରେ, ଆଉ ମମିତା ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି। ଦର୍ଶକ ବନ୍ଧୁ, କୋଉ ଲିଙ୍କ ଆଧାରରେ, କୋଉ ପ୍ରମାଣ ଆଧାରରେ ଓଟିଭି, ଓଡ଼ିଶା ରିପୋର୍ଟର ଏବଂ ଅର୍ଗସ ଟିଭି ମନ୍ତ୍ରୀଙ୍କୁ ବଦନାମ କରୁଛନ୍ତି, ମନ୍ତ୍ରୀଙ୍କ ଚରିତ୍ର ସଂହାର କରୁଛନ୍ତି? ଆଶ୍ଚର୍ଯ୍ୟ ଲାଗୁଛି ଦର୍ଶକ। ଯଦି ଆସନ୍ତା ଦିନରେ ଏ ପରମ୍ପରା ଆମେ ବି ଆରମ୍ଭ କରିବୁ, ତାହେଲେ ଦର୍ଶକ ବନ୍ଧୁ, ଅର୍ଗସର ମୁଖ୍ୟ, ଓଟିଭିର ମୁଖ୍ୟ ଜାଗୀ ମଙ୍ଗତ ପଣ୍ଡା ଏବଂ ସଞ୍ଜୟ ଜେନା, ଦର୍ଶକ ବନ୍ଧୁ, ଏମାନଙ୍କ ବିରୋଧରେ ବି ଅନେକ ଖବର ହେଇପାରିବ। ଅନେକ ଲୋକ ଅନେକ କଥା ସଞ୍ଜୟ ଜେନା ଏବଂ ଜାଗୀ ମଙ୍ଗତ ପଣ୍ଡାଙ୍କ ବିରୋଧରେ କହିବେ। ତାହେଲେ ଦର୍ଶକ ବନ୍ଧୁ, ଏଭଳି ଏକ ପରମ୍ପରା ଆରମ୍ଭ ହେବା ଉଚିତ କି?
ଯଦି ଆସନ୍ତା ଦିନରେ କିଏ କୁହେ ସଞ୍ଜୟ ଜେନା ଅର୍ଗସର ମୁଖ୍ୟ, ସେ ବି କିଛି ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଆଉ ତାଙ୍କ ଚ୍ୟାନେଲରେ ଯେହେତୁ ମହିଳା ମାନେ କାମ କରୁଛନ୍ତି, ତାଙ୍କ ସହିତ ସେ କିଛି ଖରାପ ବ୍ୟବହାର କରୁଛନ୍ତି, ଏଭଳି ଏକ ବୟାନକୁ ଆଧାର କରି ଯଦି ଆମେ ସଞ୍ଜୟ ଜେନାଙ୍କ ବିରୋଧରେ ଦର୍ଶକ ବନ୍ଧୁ ଖବର କରୁ, ତାହା ଯୁକ୍ତିଯୁକ୍ତ କି? ଏକ ଭଲ ପରମ୍ପରା କି? ଠିକ୍ ଏ ଘଟଣା ଯେଭଳି ମନ୍ତ୍ରୀଙ୍କୁ ବଦନାମ କରିବା, ମନ୍ତ୍ରୀଙ୍କ ଚରିତ୍ର ସଂହାର କରିବା ଘଟଣା ମଧ୍ୟ ଠିକ୍ ସେହିପରି। ଯାଉ ଶେଷରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁହଁ ଖୋଲିଛନ୍ତି। ତା ସହିତ ଏ ତିନି ଯେଉଁ ପ୍ରମୁଖ ମିଡ଼ିଆ ସଂସ୍ଥା ନାଁରେ ଏମାନେ ଏକ ଭିନ୍ନ ରାଜନୈତିକ ଦଳର ପାଇଁ ଏଜେଣ୍ଡା ଚଳାଉଛନ୍ତି, ଶୁଦ୍ଧ ଓଡ଼ିଆରେ କହିବା ପାଇଁ ହେଲେ ଦଲାଲି କରୁଛନ୍ତି, ଦର୍ଶକ ବନ୍ଧୁ, ଏମାନଙ୍କ ବିରୁଦ୍ଧରେ ମକଦ୍ଦମା ହେବାର ଆବଶ୍ୟକତା ରହିଛି। ସେଇଥିପାଇଁ ଆମେ କହୁଛୁ ଦର୍ଶକ ବନ୍ଧୁ ଯେ ଏଇମାନେ କାଠଗଡ଼ାକୁ ଟଣାହେବେ। ଆଉ କାଠଗଡ଼ାକୁ ଟଣା ହେଲା ପରେ ଯେ ଖବର କିଭଳି କରାଯାଏ ଆଉ କିଭଳି ଭାବେ ଏଜେଣ୍ଡାକୁ ଚଳାଯାଏ ତାହା ସ୍ପଷ୍ଟ ହୋଇଯିବ। ପାଣି ଏବଂ କ୍ଷୀର ଦର୍ଶକ ବନ୍ଧୁ ଅଲଗା ହେଇଯିବ ଆଉ ସାରା ଓଡ଼ିଶା ଜାଣିବେ ଯେ ଏମାନେ ଏକ ରାଜନୈତିକ ଦଳର ଏଜେଣ୍ଡାକୁ କିଭଳି ଭାବେ ଚଳାଉଥିଲେ।